ପେଟ୍ରୋଲ ପମ୍ପରେ ମିଳିବ ଗ୍ୟାସ। କେଉଁମାନଙ୍କୁ ମିଳିବ ଗ୍ୟାସ, ଜାଣନ୍ତୁ ଏହି ରିପୋର୍ଟ। କିଛି ଦିନର ଟଣାଓଟରା ପରେ ଶେଷରେ 5 କିଲୋ ଗ୍ୟାସ ବିତରଣ ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ଏଣିକି 5 କିଲୋ ଗ୍ୟାସ ପେଟ୍ରୋଲ ପମ୍ପରେ ମିଳିବ ବୋଲି କହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଛାତ୍ରଛାତ୍ରୀ, ପ୍ରବାସୀ ଶ୍ରମିକ, ଦିନ ମଜୁରିଆ ଆଦି ସେମାନଙ୍କ ପ୍ରମାଣପତ୍ର ଦେଖାଇ ପେଟ୍ରୋଲ ପମ୍ପରୁ ଗ୍ୟାସ ନେଇପାରିବେ। ଆଗରୁ ବାହାରେ ଗ୍ୟାସ ବିକ୍ରି ହେବ ନାହିଁ ବୋଲି ମନ୍ତ୍ରୀ ଘୋଷଣା କରିଥିଲେ। ଚାରିଆଡ଼ୁ ଏହାକୁ ବିରୋଧ କରିବା ପରେ ମନ୍ତ୍ରୀ ନିଜ କଥାକୁ ନିଜେ ପରିବର୍ତ୍ତନ କଲେ। ଯେଉଁମାନେ ଗ୍ୟାସ ନେବେ, ସେମାନେ ପ୍ରମାଣପତ୍ର ଦେଖାଇ ନେବେ ବୋଲି କୁହାଯାଇଛି। ବର୍ତ୍ତମାନ ପରିସ୍ଥିତିରେ ମନ୍ତ୍ରୀ ପୁଣି ଥରେ ଗ୍ୟାସ କେଉଁଠି, କେମିତି, କିଏ ନେବେ ବୋଲି ଘୋଷଣା କରିଛନ୍ତି। ଯେଉଁମାନେ ଛୋଟ ସିଲିଣ୍ଡର ଅର୍ଥାତ୍ 5 କିଲୋ ବିଶିଷ୍ଟ ସିଲିଣ୍ଡର ବ୍ୟବହାର କରୁଛନ୍ତି, ସେମାନେ ପେଟ୍ରୋଲ ପମ୍ପ ଯାଇ ନିଜର ପ୍ରମାଣପତ୍ର ଦେଖାଇ ଗ୍ୟାସ ନେଇପାରିବେ। ବାହାର ରହୁଥିବା ଛାତ୍ରଛାତ୍ରୀ, ପ୍ରବାସୀ ଶ୍ରମିକ ଆଦି ନିଜର ପ୍ରମାଣପତ୍ରକୁ ଦେଖାଇ ଗ୍ୟାସ ନେବେ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ମନ୍ତ୍ରୀଙ୍କର ଏଭଳି ଉତ୍ତର ଆସିବା ପରେ ଏହାକୁ ସମସ୍ତେ ଗ୍ରହଣ କରିଛନ୍ତି। ସରକାର ଏଭଳି ନିଷ୍ପତ୍ତି ନେବା ଦ୍ୱାରା କଳାବଜାରୀ କମିବ ବୋଲି କୁହାଯାଇଛି। ଆଉ ଆମ ପାଖକୁ ଲିଖିତ ଅର୍ଡର ଏବଂ ଗ୍ୟାସ ଆସିବା ପରେ ଆମ୍ଭେ ପେଟ୍ରୋଲ ପମ୍ପରେ ଗ୍ୟାସ ଦେବ ବୋଲି ପେଟ୍ରୋଲ ପମ୍ପ ମାଲିକମାନେ ମଧ୍ୟ କହିଛନ୍ତି। ସରକାର ପ୍ରଥମେ ଗ୍ୟାସ ଡିଲରମାନଙ୍କ ପାଖରେ କେତେ ଗ୍ୟାସ ଅଛି ତାହା ଦେଖନ୍ତୁ। ଏହାପରେ ଆମ ପାଖକୁ ଗ୍ୟାସ ନେଇ ଆଣିଲେ ଗ୍ୟାସ ବିତରଣ କରିବାରେ କିଛି ଅସୁବିଧା ହେବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। Bureau report, Satyakam news 24 Odia.